ନିର୍ବାଚନ ଲଢ଼ିବା ପାଇଁ ଦଳ ଟଙ୍କା ଦେଲା ନାହିଁ। ମାଗି ମାଗି ଥକିଗଲେ ପଛେ ଦଳ ଚାହିଁଲା ନାହିଁ। ବାଧ୍ୟ ହୋଇ ଟିକେଟ ଫେରାଇଦେଲେ ପୁରୀ ସାଂସଦ ପ୍ରାର୍ଥୀ। ନିର୍ବାଚନ ଲଢ଼ିବା ପାଇଁ ଟଙ୍କା ଦରକାର। ଫଣ୍ଡ ନଥିଲେ ନିର୍ବାଚନ ଲଢ଼ିବା ଅସମ୍ଭବ, କାରଣ ପ୍ରତିଟି କ୍ଷେତ୍ରରେ ଟଙ୍କାର ଆବଶ୍ୟକତା ପଡ଼ିଥାଏ। ହେଲେ ଗୋଟିଏ ବି ଟଙ୍କା ଦେଲା ନାହିଁ ଦଳ। ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ଲଢ଼ିବା ପାଇଁ କହିଲେ, ପାର୍ଟି ସିଧା ସିଧା ମନା କରିଦେଲା। ଆଉ ଯେଉଁ ଟଙ୍କା ଦଳ ନଦେବା ପରେ ଟିକେଟ ଫେରାଇ ଦେଇଛନ୍ତି ପୁରୀ ସାଂସଦ ପ୍ରାର୍ଥୀ। ଦଳର ଟିକେଟ ହାଇକମାଣ୍ଡଙ୍କ ପାଖକୁ ରିଟର୍ଣ୍ଣ କରିଛନ୍ତି। ଲୋକ ଭଲ ପାଉଥିଲେ ମଧ୍ୟ ପ୍ରାର୍ଥୀତ୍ୱ ଟିକେଟକୁ ହରାଇଛନ୍ତି ପୁରୀ ସାଂସଦ ପ୍ରାର୍ଥୀ। ହଁ ଆଜ୍ଞା, ଦଳ ପାଇଁ କାମ କରି ମଧ୍ୟ ଆଜି ଦଳ ଧୋକା ଦେଇଛି। ଗଛ ଡାଳରେ ବସାଇ ତଳୁ କାଟି ଦେଇଛି ଦଳ। ପ୍ରାର୍ଥୀଙ୍କର ବିଶ୍ୱାସରେ ବିଷ ମିଶାଇଛି, ଯାହାର ପରିଣାମ ସ୍ୱରୂପ ପୁରୀ ସାଂସଦ ପ୍ରାର୍ଥୀ ଟିକେଟ ପରିତ୍ୟାଗ କରିଛନ୍ତି। ଆମେ କହୁଛୁ ପୁରୀର କଂଗ୍ରେସ ସାଂସଦ ପ୍ରାର୍ଥୀ ସୁଚରିତା ମହାନ୍ତିଙ୍କ କଥା। କଂଗ୍ରେସ ପୁରୀରୁ ସୁଚରିତାଙ୍କ ନାଁ ଲୋକସଭା ପ୍ରାର୍ଥୀ ପାଇଁ ଘୋଷଣା କରିଥିଲା। ହେଲେ ଟିକେଟ ଘୋଷଣା କରିବାର କିଛିଦିନ ପରେ ଦଳ କହିଥିଲା ଟଙ୍କା ଦେଇପାରିବ ନାହିଁ ବୋଲି। ନିଜେ ଟଙ୍କା ଯୋଗାଡ଼ କରି ଲଢ଼ିବାକୁ କହିଥିଲା କଂଗ୍ରେସ ଦଳ। ଯାହାପରେ ସୁଚରିତା ହାର ମାନିନଥିଲେ, ନିଜେ ସଂଘର୍ଷ କରିଥିଲେ ଏବଂ ଗୋଟିଏ ପବ୍ଲିକ ଫଣ୍ଡ କରିଥିଲେ। ତାଙ୍କୁ ସାହାଯ୍ୟ କରିବା ପାଇଁ ଲୋଡ଼ିଥିଲେ, ହେଲେ କେହି ମଧ୍ୟ ତାଙ୍କୁ ସାହାଯ୍ୟ କଲେ ନାହିଁ। ଫଣ୍ଡ ସେମିତି ଶୂନକୁ ଶୂନ ହୋଇ ରହିଗଲା, ଯାହାପରେ ସେ ଏବେ ହାରିଯାଇଛନ୍ତି। ସୁଚରିତା କହିଛନ୍ତି କି ପୁରୀରେ ଲୋକେ ବହୁତ କଷ୍ଟରେ ଅଛନ୍ତି। ପୁରୀବାସୀ ପରିବର୍ତ୍ତନ ଚାହୁଁଥିଲେ। ସେଥିପାଇଁ ମୁଁ ଭାବିଥିଲି ଏଥର ପୁରୀରେ ପରିବର୍ତ୍ତନ ହେବ ନିଶ୍ଚିତ, କାରଣ ମୋତେ ପୁରୀବାସୀ ବହୁତ ଭଲ ପାଉଥିଲେ। 2024 ନିର୍ବାଚନରେ ସେ ଯାହା ବି ହେଲେ ବିଜୟ ହାସଲ କରିଥାନ୍ତେ, କିନ୍ତୁ ଠିକ୍ ସମୟରେ ଦଳ ଧୋକା ଦେଇଛି। ସେ ଆହୁରି ମଧ୍ୟ କହିଛନ୍ତି କି ତାଙ୍କର 7ଟି ନିର୍ବାଚନ ମଣ୍ଡଳୀରେ ଦୁର୍ବଳ ପ୍ରାର୍ଥୀଙ୍କୁ କଂଗ୍ରେସ ଟିକେଟ ଦେଇଛି। ସେଥିପାଇଁ ସେମାନଙ୍କୁ ପରିବର୍ତ୍ତନ କରିବାକୁ କହିଥିଲେ ସୁଚରିତା ମହାନ୍ତି, କିନ୍ତୁ ରାଜ୍ୟ କଂଗ୍ରେସ କିଛି ବି ବୁଝିଲା ନାହିଁ। ଆଉ ଏମିତି ପରିସ୍ଥିତିରେ ନିର୍ବାଚନ ଲଢ଼ିବା ମୂର୍ଖାମି ହେବ, ଯାହାପରେ ସେ ଦଳର ଟିକେଟ ଫେରାଇଥିବା ଏଆଇସିକୁ ଜଣାଇଛନ୍ତି। Bureau report, Odisha Bhaskar.